Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ପିଲାମାନେ ଆମେ ଲାଇଭ୍ କ୍ଲାସ୍ କରିକି ପିଲାମାନେ ବହୁତ ଆମେ ଲାଇଭ୍ କ୍ଲାସ୍ର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ପିଲାମାନେ ମୋର ଏଇଟା। ଲାଇଭ୍ କ୍ଲାସ୍ ପିଲାମାନେ ଆଜି ଆମେ କମ୍ପ୍ଲିଟ୍ କଲେ, ଭଲସେ ପିଲାମାନେ କମ୍ପ୍ଲିଟ୍ କଲେ। ତା ସହିତ ତୁମମାନଙ୍କ ପିଲାମାନେ ରେସ୍ପନ୍ସ ମଧ୍ୟ ଭଲ ରହିଲା। ପିଲାମାନେ ସମସ୍ତେ I Hope କି ସମସ୍ତେ ରିଜନିଂ ପିଲାମାନେ ଓଭରଅଲ୍ ଆଇଡ଼ିଆ ଟିକେ ଆସିଥିବ ପିଲାମାନେ, କେମିତି କ'ଣ କରିବା, କ'ଣ କରିବା। ପିଲାମାନେ ରେଗୁଲାର ବେସିସ୍ ପିଲାମାନେ ଆମର କ୍ଲାସ୍ କରିବା। ଆମର ଯେଉଁ 100 ଭିଡ଼ିଓ ପିଲାମାନେ, 100 ମାର୍କ ଚ୍ୟାଲେଞ୍ଜ ପିଲାମାନେ, ଆଜି ଭିଡ଼ିଓ ନମ୍ବର ପିଲାମାନେ ଆମର 11, ସରି, ଆମର 12 ପିଲାମାନେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯେଉଁଟା ଆମେ କେମିଷ୍ଟ୍ରି ପିଲାମାନେ most important 25 question discussion କରିବା। ଓକେ, ତ ପିଲାମାନେ ଯେଉଁମାନେ ପାରାମେଡ଼ିକାଲ ବା ନର୍ସିଂ ପାଇଁ ବା ବି ଫାର୍ମା ପାଇଁ ପିଲାମାନେ ପ୍ରିପାରେସନ୍ କରୁଛ, ତ ସେମାନଙ୍କ ପାଇଁ ପିଲାମାନେ ଏଇ ଭିଡ଼ିଓଟା ପିଲାମାନେ ଅଛି। ବି ଫାର୍ମା ଆଉ ନର୍ସିଂ ପିଲା, ଅଦର ପିଲାମାନେ ଯେଉଁମାନେ କେମିଷ୍ଟ୍ରି ପିଲାମାନେ ଦେଖୁଛ, ସେମାନେ ମଧ୍ୟ ଦେଖିପାରିବେ ପିଲାମାନେ, କାରଣ ସେ +2 ରିଲେଟେଡ଼ କୋଶ୍ଚିନ୍ ପିଲାମାନେ ତୁମମାନଙ୍କର ଏକ୍ଜାମ୍ରେ ଆସୁଛି। ଓକେ, ତ ପିଲାମାନେ ଚାଲ ଆମେ ପିଲାମାନେ ପ୍ରଥମେ କ'ଣ କରିଥିଲେ, 25ଟା କୋଶ୍ଚିନ୍ ପିଲାମାନେ ଆଗରୁ ଡିସ୍କସନ୍ କରିଦେଇଥିଲେ ଯେଉଁ 100 ଭିଡ଼ିଓ ଚ୍ୟାଲେଞ୍ଜରେ। ବର୍ତ୍ତମାନ ପିଲାମାନେ 100 ଆମର MCQ ପିଲାମାନେ ଯେଉଁଟା ଡିସ୍କସନ୍ ହେଇଥିଲା ମାନେ ସେଥିରେ ଆମେ କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ପିଲାମାନେ ଜାଣିବା 26 ନମ୍ବରରୁ ଆମର ପିଲାମାନେ ଡିସ୍କସନ୍ କରିବା ବା 27 ନମ୍ବର। ଓକେ, ଦେଖ ପିଲାମାନେ କ'ଣ କହିଲା, 27 ନମ୍ବର ପିଲାମାନେ କୋଶ୍ଚିନ୍ କ'ଣ କହିଲା ଦେଖ। ଚୁଜ୍ ଦ ପିଲା ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଏକ୍ଜାମ୍ ପଏଣ୍ଟ ଅଫ୍ ତୁମର ପିଲାମାନେ ଭଲସେ ପିଲାମାନେ ଦେଖ, ଭଲସେ ଦେଖି ପିଲାମାନେ ଏଇ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ଓକେ, ଦେଖ ପିଲାମାନେ କ'ଣ କହିଲା, choose the correct statement from the following. ଏମାନଙ୍କ ଭିତରୁ ପିଲାମାନେ କେଉଁଟା କରେକ୍ଟ ଷ୍ଟେଟମେଣ୍ଟ ପିଲାମାନେ ସେଇ ଜିନିଷଟା ତୁମମାନେ ଜଣାଅ। କ'ଣ କହିଲା ପିଲାମାନେ? ଅପସନ୍ ଏ କ'ଣ କହିଲା, electron in anion vacancy creates F center. F ମାନେ ପିଲାମାନେ କ'ଣ? ଫାର୍ବି ସେଣ୍ଟର। ନା ବି କ'ଣ କହିଲେ ପିଲାମାନେ, defective ZnO, the Zn ପିଲାମାନେ ଜିଙ୍କ ଆୟନ ପିଲାମାନେ କ'ଣ occupy certain interstitial sites. Option C କ'ଣ ପିଲାମାନେ, semiconductor are produced due to impurity defect. Option D କ'ଣ କହିଲା ପିଲାମାନେ, conductivity ionic solid can be explained by electron gas model. ପିଲାମାନେ ଦେଖ, ଏଇ କୋଶ୍ଚିନ୍ ହେଉଛି ପିଲାମାନେ କ'ଣ ତ ଆମ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏ କୋଶ୍ଚିନ୍ ହେଲା, ବୁଝାଉଛି ତ ଏକ୍ଜାମ୍ରେ ପିଲାମାନେ ଆସିଲା ଭଳି କୋଶ୍ଚିନ୍ ପିଲାମାନେ 100% ଏକ୍ଜାମ୍ରେ ପିଲାମାନେ କ'ଣ ଏଇ ଯେଉଁ ବର୍ତ୍ତମାନ ପିଲାମାନେ କୋଶ୍ଚିନ୍ ବର୍ତ୍ତମାନ ଡିସ୍କସନ୍ କରିବା ପିଲାମାନେ ତୁମର ଆନ୍ସର୍ ପିଲାମାନେ ଭୁଲ ହେଇପାରେ, କମ୍ ସ୍କୋର୍ ମଧ୍ୟ ରହିପାରେ, ମୁଁ ମାନୁଛି ପିଲାମାନେ, କାରଣ ଟିକେ ନା ପିଲାମାନେ ଟପ୍ ଲେଭେଲର କୋଶ୍ଚିନ୍ ଅଛି ଏଇ କୋଶ୍ଚିନ୍ ଗୁଡ଼ା। କିନ୍ତୁ ପିଲାମାନେ କ'ଣ ଯଦି ମାର୍କ ତୁମର କମ୍ ରହୁଛି ପିଲାମାନେ ଟେନସନ୍ ନେବନି, ବ୍ୟସ୍ତ ବିବ୍ରତ ହେବନି, କାରଣ ପରୀକ୍ଷା ପିଲାମାନେ ସାର୍ ମାର୍କ ବର୍ତ୍ତମାନ ପ୍ରାକ୍ଟିସ୍ରେ କମ୍ ରହୁଛି, ମୁଁ କ'ଣ କରିବି, ବୁଝାଉଛି, ବ୍ୟସ୍ତ ହେବନି ପିଲାମାନେ। ଆଉ ବହୁତ ପିଲାଙ୍କର ପିଲାମାନେ ବହୁତ କୋଶ୍ଚିନ୍ ମଧ୍ୟ ଅଛି, ସେ କୋଶ୍ଚିନ୍ ପିଲାମାନେ ଭିଡ଼ିଓ ମୁଁ କରିପାରୁନି, କାରଣ ତୁମମାନଙ୍କ ପ୍ରାକ୍ଟିସ୍ କରିବା ପ୍ରୋବ୍ଲେମ୍ ହେବ ବୋଲି ସେଥିପାଇଁ ମୁଁ କରିପାରୁନି ପିଲାମାନେ, ତାକୁ ମଧ୍ୟ ଡିସ୍କସନ୍ କରିବା। ତ ଏଇ କୋଶ୍ଚିନ୍ ପିଲାମାନେ ଆନ୍ସର୍ ଆମେ କ'ଣ ହେବ ପିଲାମାନେ, 27 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? 27 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ option D, conductivity ionic solid can be explained by electron gas model. କ'ଣ ପିଲାମାନେ ଆନ୍ସର୍ ପିଲାମାନେ? Option D is the correct answer. Clear? Next question discussion ଦେଖ, 28 ନମ୍ବର ପିଲାମାନେ କୋଶ୍ଚିନ୍ ଦେଖ ଡିସ୍କସନ୍ କରିବା। କ'ଣ କହିଲା? K crystallizes in BCC lattice, hence the coordinate number of element in the crystal structure. କ'ଣ କହିଲା ପିଲାମାନେ? ଯଦି କେଟା ପିଲାମାନେ କ୍ରିଷ୍ଟାଲାଇଜ୍ ହେଇଥିବ ଇନ୍ BCC ଲାଟିସ୍ରେ, ତାହେଲେ ଏମାନଙ୍କ ଭିତରୁ ପିଲାମାନେ କେଉଁଟା coordinate number of element in crystal structure? ତାହେଲେ କ୍ରିଷ୍ଟାଲ ଷ୍ଟ୍ରକ୍ଚର ପିଲାମାନେ କୋଅର୍ଡିନେଟ୍ ନମ୍ବର ପିଲାମାନେ କେତେ ହେବ? 28 number question answer option A 0, option B 4, option C 6, option D 8. କ'ଣ ପିଲାମାନେ ଆନ୍ସର ଏହାର? 28 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option D 8 is the right answer. କ'ଣ ପିଲାମାନେ? 8 is the right answer. Clear? Next question ପିଲାମାନେ ଡିସ୍କସନ୍ କରିବା। ଦେଖ 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, defective zinc oxide can be represented with formula. ଆମର ଯେଉଁ ପିଲାମାନେ ଜିଙ୍କ ଅକ୍ସାଇଡ୍ ରହିଲା, କ'ଣ ରହିଲା ପିଲାମାନେ? ଜିଙ୍କ ଅକ୍ସାଇଡ୍ ରହିଲା ପିଲାମାନେ, ସେଇଟା କ'ଣ ତାର ଫର୍ମୁଲା କ'ଣ? ZnO ନା Zn 1 plus XO ନା ZnO 1 plus X ନା ZnO 1 plus Y? 29 number question answer କ'ଣ ଟିକେ ଭାବ ପିଲାମାନେ, ଇମାଜିନ୍ କର। 29 ନମ୍ବର କ୍ୱେଶ୍ଚିନ୍ ଆନ୍ସର, 29 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? Option B, Zn 1 plus X 0. କ'ଣ ପିଲାମାନେ? Zn 1 plus X ଆଉ ଅକ୍ସିଜେନ୍। ବୁଝିଲେ? ଏଇଟା ପିଲାମାନେ କାହାର ଆମର ଫର୍ମୁଲା ପିଲାମାନେ? ଏଇଟା ହେଉଛି ଆମର ଡିଫେକ୍ଟିଭ ଜିଙ୍କ ଅକ୍ସାଇଡ୍ର ଫର୍ମୁଲା। କ୍ଲିୟର? ତ 30 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ ଦେଖ ପିଲାମାନେ, 30 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Nickel oxide has formula Ni 0.98, oxygen 1.00 with Ni2 and Ni3. The percentage of Ni2 plus is dash. କ'ଣ ପିଲାମାନେ ଏହାର ପରସେଣ୍ଟେଜ ପିଲାମାନେ କ'ଣ ହେବ? 95.9% ନା 4.1% ନା 96.1% ନା ନନ୍ ଅଛି? କ'ଣ ପିଲାମାନେ ଆନ୍ସର ଭାବ ପିଲାମାନେ ଟିକେ ଇମାଜିନ୍ କର। 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option A, 95.9 is the ପିଲାମାନେ ରାଇଟ୍ ଆନ୍ସର। କ'ଣ ପିଲାମାନେ? 95.9 ପିଲାମାନେ କ'ଣ ତମର ରାଇଟ୍ ଆନ୍ସର। କ୍ଲିୟର? ତ 30 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ ପିଲାମାନେ, 30 ନମ୍ବର ଗଲା, ବର୍ତ୍ତମାନ 31 ନମ୍ବର ପିଲାମାନେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 31 ନମ୍ବର ଗଲା ପିଲାମାନେ କ'ଣ?
30 ନମ୍ବର କ୍ୱେଶ୍ଚିନ୍ ଆସିଲା ଅପସନ୍ ଏ, ଠିକ୍ ଅଛି। 31 ନମ୍ବର କ'ଣ କହିଲା ଦେଖ, a crystal has ionic radii ratio 0.155 to 0.255, so the coordination number will be dash. କ'ଣ କହିଲା ପିଲାମାନେ? ଗୋଟେ କ୍ରିଷ୍ଟାଲ ଆୟନିକ୍ ରେଡିର ରେସିଓ କେତେ କହିଲା? 0.155 155ରୁ ପିଲାମାନେ 0.255। ତାହେଲେ ପିଲାମାନେ କ'ଣ ହେବ? କୋଅର୍ଡ଼ିନେସନ୍ ନମ୍ବର ପିଲାମାନେ କେତେ ହେବ? ଥ୍ରୀ ନା ଫୋର୍ ନା ସିକ୍ସ ନା ଏଇଟ୍? କ'ଣ ପିଲାମାନେ ଭାବ ଟିକେ ନା, ଇମାଜିନ୍ କର ଟିକେ, କ'ଣ ହେବ? 31 ନମ୍ବର ପିଲାମାନେ ଆନ୍ସର କ'ଣ ହେବ? Option A, 3 is the right answer. କ'ଣ ପିଲାମାନେ? Option A, 3 is the right answer. Clear ପିଲାମାନେ? ବୁଝିପାରିଲେ ଏବେ? କ'ଣ ପିଲାମାନେ? ଥ୍ରୀ ହେବ ରାଇଟ୍ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା, 32 question. 32 question କ'ଣ କହିଲା ଦେଖ, in face centered cubic lattice, a unit cell is shared equal by dash number of unit cell. କ'ଣ କହିଲା ପିଲାମାନେ? ଗୋଟେ ଫେସ୍ ସେଣ୍ଟର୍ଡ କ୍ୟୁବିକ୍ ଲାଟିସ୍ରେ a unit cell is shared equally by dash number of unit cell. କେତେଟା ପିଲାମାନେ ନମ୍ବର ଅଫ୍ ୟୁନିଟ୍ ସେଲ୍ ଆମେ ସେୟାର କରିବା? କ'ଣ ଚାରି ନା ଦୁଇ ନା ଛଅ ନା ଆଠ? ପିଲାମାନେ ଦେଖ, ତମମାନେ ଭାବିବ ସାର୍ ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କି? ଏଇ କ୍ୱେଶ୍ଚିନ୍ ପ୍ରିପାରେସନ୍ କଲେ ଆମେ ଏକ୍ଜାମ୍ରେ ପଡ଼ିବ କି? ପିଲାମାନେ, 101% ପିଲାମାନେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, ଏସବୁ କ୍ୱେଶ୍ଚିନ୍ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ପିଲାମାନେ ଏସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, 100 ସିରିଜ୍ ପିଲାମାନେ କ୍ୱେଶ୍ଚିନ୍ ଭିଡ଼ିଓ ସବୁ ଦେଖିବ, ପ୍ରିଭିୟସ୍ ଇୟର୍ ପିଲାମାନେ ପୂର୍ବ ଯେଉଁ ଭିଡ଼ିଓ ମୁଁ ଛାଡ଼ିଛି, ଆମ ନର୍ସିଂ ପିଲାମାନେ ପ୍ଲେଲିଷ୍ଟ ଯେଉଁ ରେଡ଼ି କରି ରଖିଛି ପିଲାମାନେ, ସେଇ ଭିଡ଼ିଓ ଦେଖିକି ଏକ୍ଜାମ୍ ଦେବ ପିଲାମାନେ। ଆଉ ମୁଁ ପିଲାମାନେ 100% ଗ୍ୟାରେଣ୍ଟି ଦେଉଛି, ଯଦି ତୁମର ଫଣ୍ଡାମେଣ୍ଟାଲ ଟିକେ ଟିକେ କ୍ଲିୟର ଥିବ, ତାହେଲେ ପିଲାମାନେ ତୁମମାନଙ୍କର 80+ ପିଲାମାନେ ମାର୍କ ତ ଅତି କମ୍ ପିଲାମାନେ ରହିବ। 100 ଭିଡ଼ିଓ ଚ୍ୟାଲେଞ୍ଜ ପିଲାମାନେ କ'ଣ କରୁଛି? 100 video equal to 100 marks ବୁଝାଉଛି। ତାହେଲେ ତୁମେ ପିଲାମାନେ 100 ମାର୍କ ମଧ୍ୟ ଆରାମସେ ରଖିପାରିବ। କ୍ଲିୟର? ନେକ୍ସଟ ପିଲାମାନେ କ'ଣ ଦେଖ, 32ର ଆନ୍ସର ପିଲାମାନେ କ'ଣ ହେବ? 32 question answer ପିଲାମାନେ option C, 6 is the right answer. କ'ଣ ପିଲାମାନେ? 6 is the right answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଡିସ୍କସନ୍ କରିବା ପିଲାମାନେ କ'ଣ କହିଲା? 33 କହିଲା, molality is expressed in dash. କ'ଣ କହିଲା ପିଲାମାନେ? ଯେଉଁ ମୋଲାଲିଟି ଅଛି, ମୋଲାଲିଟି ପିଲାମାନେ ଅଛି, ସେଇଟା କେଉଁଥିରେ ଆମେ ପିଲାମାନେ ଏକ୍ସପ୍ରେସ୍ କରୁ? Gram per litre, litre per mole, moles per litre ନା ମୋଲ୍ସ ପର କେଜି? କ'ଣ ପିଲାମାନେ 33ର 33 କ୍ୱେଶ୍ଚିନ୍ ପିଲା ଆନ୍ସର କ'ଣ ହେବ? Option D, moles per kg is the right answer. ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ସର୍ବପ୍ରଥମେ ପାଇପାରିବ। ତା ସହିତ ପିଲାମାନେ ରେଗୁଲାର ବେସିସ୍ରେ ଆମର କ୍ଲାସେସ୍ ହେଉଛି। ପିଲାମାନେ କ୍ଲାସେସ୍ ଜଏନ୍ କରିକି ମଧ୍ୟ ପିଲାମାନେ କ'ଣ ତୁମେ ସବୁ ଜିନିଷ MCQ classes join କରିକି ନଲେଜ ଗେନ୍ କରି ପିଲାମାନେ ଏକ୍ଜାମରେ ତୁମେ ବେଷ୍ଟ ଦେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରି ଦେଖ ପିଲାମାନେ, 34 କ୍ୱେଶ୍ଚିନ୍ କ'ଣ କହିଲା? 34 କ୍ୱେଶ୍ଚିନ୍ କହିଲା ପିଲାମାନେ, the relative lowering in vapour pressure is proportional to the ratio between the number of. କ'ଣ କହିଲା? ଯେଉଁ relative lower in vapour pressure ପିଲାମାନେ ଅଛି, ସେଟା ପ୍ରପୋର୍ସନାଲ ପିଲାମାନେ କାହା ସହିତ, କେଉଁ ନମ୍ବର ସହିତ? Solute moles to solute solvent, sorry, solute molecule ବା solute molecules to solute solvent molecules, solute molecules to the total number of molecules in solution ନା solvent molecules to the total number of molecules in solution ନା solvent molecule to the total number of ions in solution. ପିଲାମାନେ ଭିଡ଼ିଓ ପିଲାମାନେ ପଜ୍ କରିକି କ୍ୱେଶ୍ଚିନ୍ ପିଲା ଆନ୍ସର ଭାବ, ଇମାଜିନ୍ କର, କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରି ଜଣାଅ କି ତମମାନଙ୍କର କେତେ ମାର୍କ ରହିଲା। କ୍ଲିୟର? ତ 34 କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option B, solute molecule to the number of molecules in solution. କ'ଣ ପିଲାମାନେ? Option B is the right answer. Clear? Next question discussion କରିବା। 35 କ୍ୱେଶ୍ଚିନ୍ କ'ଣ ହେଲା? At 25 degree centigrade, the highest osmotic pressure is expected by 0.1 m solution of dash. କ'ଣ ପିଲାମାନେ ଆନ୍ସର? କ୍ୟାଲସିୟମ୍ CaCl2 ନା KCl କ'ଣ ପୋଟାସିୟମ୍ କ୍ଲୋରାଇଡ୍ ନା ଗ୍ଲୁକୋଜ୍ ନା ୟୁରିଆ? 35, ସରି, 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ପିଲାମାନେ ଆମେ କ'ଣ କରିପାରିବା? ହାଇଏଷ୍ଟ ଅସ୍ମୋଟିକ୍ ପ୍ରେସର ପିଲାମାନେ ଆମେ ଯେଉଁ ଏକ୍ସପେକ୍ଟେଡ଼ କରାଯାଏ 0.1 m solution, କେଉଁଟା ପିଲାମାନେ ହେବ? CaCl2 ନା KCl ନା ଗ୍ଲୁକୋଜ୍ ନା ୟୁରିଆ? 35 କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? Option A, CaCl2 is the right answer. କ'ଣ ପିଲାମାନେ? CaCl2 is the right answer. Clear? Next question 36 discussion କରିବା। ଦେଖ ପିଲାମାନେ, 36 କ'ଣ କହିଲା? Which of the following salts will have the same value of Van't Hoff factor I as that of K4FeCN6? କ'ଣ କହିଲା? ଏମାନଙ୍କ ଭିତରୁ ପିଲାମାନେ କେଉଁ ସଲ୍ଟଟା will be the same value of Van't Hoff's factor? କେଉଁଟା ପିଲାମାନେ? Al2SO4 3 ନା NaCl ନା AlNO3ର ହୋଲ୍ ଥ୍ରୀ ନା Na2SO4? କ'ଣ ପିଲାମାନେ 36 question answer? 36 question answer ପିଲାମାନେ କ'ଣ ହେବ? ଅପସନ୍ ବି, NaCl ବା ସୋଡ଼ିୟମ୍ କ୍ଲୋରାଇଡ୍ ପିଲାମାନେ ହେଉଛି କ'ଣ ରାଇଟ୍ ଆନ୍ସର। କ୍ଲିୟର? ତ 37 କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରି ଦେଖ। 37 କ'ଣ କହିଲା? An elevation in BP of a solution of 10 gram of solute, ଯେଉଁଥିରେ ପିଲାମାନେ କ'ଣ କଲା ମୋଲାର ମାସ୍ ହେଉଛି ପିଲାମାନେ 100, in 100 gram of water in delta TB The ebullioscopic constant of water is dash. କ'ଣ କହିଲା ପିଲାମାନେ? ଗୋଟେ ସଲ୍ୟୁସନ୍ ସେ ଦେଲା, ସେ ସଲ୍ୟୁସନ୍ ସେ ପଚାରିଲା ଆମର କ'ଣ ଇବୁଲିଓସ୍କୋପିକ୍ କନଷ୍ଟାଣ୍ଟ ଅଫ୍ ୱାଟର ପିଲାମାନେ କେତେ? 10 ହେବ ନା 10 ଡେଲ୍ଟା ଟିବି ନା ଡେଲ୍ଟା ଟିବି ନା ଡେଲ୍ଟା ଟିବି ବାଇ 10? କ'ଣ ଲାଗୁଛି ପିଲାମାନେ ତୁମକୁ? I Hope କି ତୁମମାନେ ପିଲାମାନେ ଏ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିଥିବ ତୁମ +2 ଲାଇଫ୍ରେ, ଫାର୍ଷ୍ଟ ଇୟର୍ ହଉ ସେକେଣ୍ଡ ଇୟର୍ ପିଲାମାନେ ଏସବୁ ଜିନିଷ ତୁମେ ପଢ଼ିକି ଆସିଥିବ। ଏର ଆନ୍ସର୍ ମଧ୍ୟ ପିଲାମାନେ ତୁମେ କରିପାରୁଥିଲେ ମୋର ଆଶା। ବୁଝିବ? ତାହେଲେ 37 ପିଲାମାନେ କ'ଣ ହେବ? 37 ଆନ୍ସର୍ ପିଲାମାନେ option C, delta TB is the right answer. Clear? Next question ପିଲାମାନେ ଡିସ୍କସନ୍ କରି ଦେଖ ପିଲାମାନେ, 38। 38 କ'ଣ କହିଲା? Which concentration term is not affected by temperature? କେଉଁ ଟର୍ମଟା ପିଲାମାନେ କନସେନ୍ଟ୍ରେସନ୍ର ଟେମ୍ପରେଚର ଦ୍ୱାରା ପିଲାମାନେ ଆଫେକ୍ଟେଡ଼ ହୁଏ ନାହିଁ? ନର୍ମାଲିଟି, ମୋଲାଲିଟି, ମୋଲାରିଟି ନା ଫର୍ମାଲିଟି? କ'ଣ ପିଲାମାନେ ଭାବ ଟିକେ, ଇମାଜିନ୍ କର ପିଲାମାନେ। ଏଇ କୋଶ୍ଚିନ୍ ମୋତେ ଲାଗୁଛି ସମସ୍ତଙ୍କୁ ଆସୁଥିବ ପିଲାମାନେ କୋଶ୍ଚିନ୍ ଆନ୍ସର୍। ତ ପିଲାମାନେ କ'ଣ ହେଲା? କେଉଁ କନସେନ୍ଟ୍ରେସନ୍ ପିଲାମାନେ ଟର୍ମଟା ଆମର ଟେମ୍ପରେଚର ନେଇ କରୁନି? କ'ଣ ହେବ? 38 ପିଲାମାନେ ଆନ୍ସର୍ କ'ଣ ହେବ? Option B, molality is the right answer. କ'ଣ ପିଲାମାନେ? ମୋଲାଲିଟି। ବୁଝିଲା କ'ଣ? LITY। ଦେଖ, ଏଇଟା ହେଉଛି ରିଟି, RITY, ଏଇଟା ହେଉଛି କ'ଣ? ଲିଟି। ଓକେ, ତାହେଲେ ଟେମ୍ପରେଚର ମାନେ ଆଫେକ୍ଟ କରେ ନାହିଁ ଯଦି କନସେନ୍ଟ୍ରେସନ୍ ଚେଞ୍ଜ ହେବ। କେଉଁଥିରେ? ମୋଲାଲିଟିରେ। ନେକ୍ସଟ ପିଲା କ'ଣ ଦେଖ, 39 question. 39 question ଗଲା ପିଲାମାନେ, 5% solution of cane sugar। ଗୋଟେ କେନ୍ ସୁଗାର ପିଲାମାନେ ନେବା, ତାର କେତେ ପରସେଣ୍ଟ ସଲ୍ୟୁସନ୍ ନେବା ପିଲାମାନେ? 5% ସଲ୍ୟୁସନ୍ ନେବା, ଯାହାର କି ମୋଲାର ମାସ୍ ପିଲାମାନେ କେତେ? 342, is isotonic with 1% solution of a substance X. The molar mass of X is dash. କ'ଣ ପିଲାମାନେ? 117.2 ନା 68.4 ନା 34.2 ନା 136.2? କ'ଣ ପିଲାମାନେ ଆନ୍ସର୍? 39 question answer ପିଲାମାନେ କ'ଣ? Option B, 68.4 is the right answer. Clear? ବୁଝିପାରିଲ କ'ଣ ପିଲାମାନେ? 68.4। ପିଲା କେମିତି ହେଲା ପିଲାମାନେ? ଏ କୋଶ୍ଚିନ୍ ପିଲାମାନେ ଆନ୍ସର୍ ତୁମେ ନିଜେ ନିଜେ କାଢ଼। I Hope କି ତୁମମାନେ ପିଲାମାନେ ସମସ୍ତେ ଏ କୋଶ୍ଚିନ୍ ପିଲାମାନେ ପଢ଼ିଦିଅ। ମୋଲାର ମାସ୍ କେମିତି ବାହାରିବ? ମୋଲାର ମାସ୍ ପିଲାମାନେ ଡାଇରେକ୍ଟ ଫର୍ମୁଲା ପକେଇ କ'ଣ କରିପାରିବ? ଆନ୍ସର୍ ପିଲାମାନେ ଡାଇରେକ୍ଟ କାଢ଼ିପାରିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, which has highest boiling point under 1 atm pressure? ତ ଏମାନଙ୍କ ଭିତରୁ ପିଲାମାନେ କାହାର ଅଧିକ ହାଏଷ୍ଟ ବଏଲିଂ ପଏଣ୍ଟ ଅଛି ପିଲାମାନେ ଗୋଟେ ATM ପ୍ରେସରରେ? କ'ଣ 0.1 M NaCl, 0 point M sucrose, 0.1 M BaCl ନା 0 ପଏଣ୍ଟ ଏମ୍ ଗ୍ଲୁକୋଜ୍? କେଉଁଟା ପିଲାମାନେ ଆନ୍ସର୍? 40 number question. 40 number question answer କ'ଣ ହେବ? Option C, 0.1 M BaCl ହେଉଛି ପିଲାମାନେ କ'ଣ ଏର ରାଇଟ୍ ଆନ୍ସର୍। କ'ଣ ପିଲାମାନେ? Option C is the correct answer. Clear? Next question discussion କରି ଦେଖ, 41 କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? 41 କ୍ୱେଶ୍ଚିନ୍ କହିଲା ପିଲାମାନେ, an aqueous solution freezes at -0.186 degree centigrade, ଯେଉଁଥିରେ ପିଲାମାନେ କ'ଣ ହେଲା KF equal to ହେଉଛି 1.86 and KB ହେଉଛି ପିଲାମାନେ 0.512। ତାହେଲେ what is the elevation in boiling point? ତାହେଲେ ଏମାନଙ୍କ ଭିତରେ ଯେଉଁ ଏଲିଭେସନ୍ ହେଉଛି, ତାହେଲେ ଏଲିଭେସନ୍ ଅଫ୍ ବଏଲିଂ ପଏଣ୍ଟ ପିଲାମାନେ କେତେ ପିଲାମାନେ? 0.186 ନା 0.512 ନା 0.86 ନା 0.0512? କ'ଣ ପିଲାମାନେ ଆନ୍ସର୍? 41 question answer ପିଲାଙ୍କ option D, 0.0512 is the right answer. Clear? Next question discussion କରିବା। କ'ଣ କହିଲା? କହିଲା, for determination of molar mass of colloids, polymers and proteins, which colligative property is used? କ'ଣ ପିଲାମାନେ? ଅପସନ୍ ଏ କହିଲା ଡିଫ୍ୟୁଜନ୍ ପ୍ରେସର ନା ଆଟମୋସ୍ଫିୟରିକ୍ ପ୍ରେସର ନା ଅସ୍ମୋଟିକ୍ ପ୍ରେସର ନା ଟର୍ଗର ପ୍ରେସର? କ'ଣ ପିଲାମାନେ କହିଲା, ଗୋଟେ ମୋଲାର ମାସ୍ ଅଫ୍ କଲଏଡ୍ର ଡିଟରମିନେସନ୍ କରିବା ପାଇଁ ପଲିମର ମାନଙ୍କର ଆମର ତାର ପ୍ରପର୍ଟି, କେଉଁ ପ୍ରପର୍ଟି ପିଲାମାନେ ୟୁଜ୍ କରାଯାଏ? କ'ଣ ପିଲାମାନେ 42 କ୍ୱେଶ୍ଚନ୍ ନମ୍ବର ଆନ୍ସର ହେବ? 42 ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାମାନେ କ'ଣ ହେବ? Option C, osmotic pressure is the right answer. କ'ଣ ପିଲାମାନେ? ଅସ୍ମୋଟିକ୍ ପ୍ରେସର ହେବ କ'ଣ right answer. Clear? Next question ପିଲାମାନେ 43 ଡିସ୍କସନ୍ କରିବା। ପିଲାମାନେ କହିଲା, colligative property of the solution are those property which depends on dash. କ'ଣ କହିଲା ପିଲାମାନେ? ଯେଉଁ କଲିଗେଟିଭ୍ ପ୍ରପର୍ଟି ପିଲାମାନେ ଅଛି ଗୋଟେ ସଲ୍ୟୁସନ୍ର, ସେଟା ପିଲାମାନେ କେଉଁ ପ୍ରକାର property? Shapes of the particle ନା ନେଚର ଅଫ୍ the solvent ନା nature of the particle only ନା ନମ୍ବର ଅଫ୍ the particle? କ'ଣ ପିଲାମାନେ ଆନ୍ସର ଏଇଟା 43ର? 43 ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାଙ୍କ option D, number of the particle only. ପିଲାମାନେ କ'ଣ ହେବ? କେବଳ ନମ୍ବର, ପାର୍ଟିକଲ ନମ୍ବର ଉପରେ ପିଲାମାନେ ସେଇଟା କ'ଣ କରୁଛି? ଡିପେଣ୍ଡ କରୁଛି। ଓକେ, ତ ନେକ୍ସଟ ପିଲାମାନେ 44 ନମ୍ବର କ୍ୱେଶ୍ଚନ୍ ପିଲା କ'ଣ ଦେଖ ପିଲାମାନେ, ମୁଁ କନସେପ୍ଟ ସହିତ ପିଲାମାନେ ବୁଝେଇ ତୁମକୁ କହୁଛି କେମିତି ପିଲାମାନେ ହେଲା, କ'ଣ କେମିତି ପିଲାମାନେ ସବୁ ଅଲରେଡ଼ି ତୁମେ ପଢ଼ିଛ +2 ପିଲାମାନେ। ଆରାମସେ ପିଲାମାନେ ବସିବ, ଖାତା କାଢ଼ିବ ପିଲାମାନେ, ଗୋଟେ ଗୋଟେ ପ୍ରୋବ୍ଲେମେଟିକାଲ we ପିଲାମାନେ ଯେଉଁ ଜିନିଷ ଅଛି ସେ ଜିନିଷ ପିଲାମାନେ ପ୍ରାକ୍ଟିସ୍ କରି କରି ଯିବ, ଯାହାଫଳରେ ପିଲାମାନେ ତୁମେ ଆନ୍ସର୍ ତୁମେ କରିପାରିବ। ବୁଝିଲା? କେବଳ ପିଲାମାନେ ଦେଖିଥିଲେ ଭିଡ଼ିଓ ହେବନି, ଖାତା କାଢ଼ି ପ୍ରାକ୍ଟିସ୍ କରିବାକୁ ପଡ଼ିବ ପିଲାମାନେ। ବୁଝାଉଛି? ଯାହାଫଳରେ ତୁମେ ଏକ୍ଜାମରେ ବେଷ୍ଟ କରିପାରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା ଦେଖ, 44 କହିଲା, 2.5 liter of 1 M NaOH solution is mixed within a 3 liter of 0.5 M NaOH solution. The molarity of the resulting solution is dash. ଗୋଟେ NaOH 1 M ର 2.5 ଲିଟର ନେଲା, ଗୋଟେ NaOH ପିଲାମାନେ 0.5 M ର ପିଲାମାନେ 3 ଲିଟର ନେଲା। ସେ ପିଲାମାନେ ଦୁଇଟା ଜିନିଷ କ'ଣ ହେଲା, ସେ ମିକ୍ସ କଲା। ତାର ସେ ପଚାରିଲା ତାର ଯେଉଁ ରେଜଲ୍ଟ ସଲ୍ୟୁସନଟା ବାହାରେ ତାର ମୋଲାଲିଟି କେତେ? 0.80 ନା 1.0 M ନା 0.73 ନା 0.50? କ'ଣ ପିଲାମାନେ, 44 କ୍ୱେଶ୍ଚିନ୍ ପିଲା ଆନ୍ସର୍, 44 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲା କ'ଣ? Option C is the right answer. କ'ଣ ପିଲାମାନେ, 44 ନମ୍ବର କ୍ୱେଶ୍ଚିନ୍ ପିଲାମାନେ option C is the right answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର ପିଲାମାନେ କ୍ୱେଶ୍ଚିନ୍ କ'ଣ କଲେ ଦେଖ। 45 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, the average osmotic pressure of benzoic acid. ଗୋଟେ ବେଞ୍ଜୋଇକ୍ ଏସିଡ୍ର ପିଲାମାନେ କ'ଣ ଆଭରେଜ ଅସ୍ମୋଟିକ୍ ପ୍ରେସର ପିଲାମାନେ ନେଲା। ସେ କହିଲା କେତେ? ସେ ଏସିଡ୍ ପିଲାମାନେ ମୂଲ୍ୟ କେତେ ପିଲାମାନେ ନେଲା? 7.8 bar at 37 degree centigrade. ବୁଝିଲା? ତାହେଲେ what is the concentration aqueous potassium chloride solution that could be used in a blood stream? କ'ଣ କହିଲା ପିଲାମାନେ? ତାହେଲେ ତାର କନସେନ୍ଟ୍ରେସନ୍ କେତେ ହେବ ପିଲାମାନେ କ'ଣ ଆକ୍ୟୁଏସ୍ ପୋଟାସିୟମ୍ କ୍ଲୋରାଇଡ୍ ସଲ୍ୟୁସନ୍ର କେଉଁଥିରେ? ବ୍ଲଡ୍ ଷ୍ଟ୍ରିମ୍। କ'ଣ ପିଲାମାନେ, ଅପସନ୍ ଏ କ'ଣ କହିଲା? 0.16। ବି କହିଲା ପିଲାମାନେ କ'ଣ 0.32, ସି କହିଲା 0.60, ଡି କହିଲା 0.65। କ'ଣ ପିଲାମାନେ ଆନ୍ସର୍? 45 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍, 45 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି କ'ଣ 0.32 is the right answer. କ'ଣ ପିଲାମାନେ ହେବ? 0.32 is the right answer. Clear? Next question, 46 number question ବର୍ତ୍ତମାନ ଡିସ୍କସନ୍ କରିବା। ଦେଖ ପିଲାମାନେ, the Van't Hoff factor for a solute that associate in a solution. କ'ଣ କହିଲା ପିଲାମାନେ? ଆମର ଯେଉଁ ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର ପିଲାମାନେ ଅଛି ଗୋଟେ ସଲ୍ୟୁଟ୍ର, ତାର ପିଲାମାନେ ସେ ସଲ୍ୟୁଟ୍ର ପିଲାମାନେ ସଲ୍ୟୁସନ୍ ପିଲାମାନେ ସଲ୍ୟୁଟ୍ କେତେ? ଜିରୋ ନା ୱାନ୍ ନା ଲେସ୍ ଦେନ୍ ୱାନ୍ ନା ମୋର୍ ଦେନ୍ ୱାନ୍? ପିଲାମାନେ, I Hope କି ସମସ୍ତ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ତୁମେ ଜାଣି ସବୁଠୁ ପିଲାମାନେ ଇଜିଏଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା କ'ଣ? 46 ନମ୍ବର ପିଲା ଆନ୍ସର୍ କ'ଣ? Option C, less than one ହେଉଛି ପିଲାମାନେ କ'ଣ Van't Hoff factor of a solute that associate the solution. Clear? Next question ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ ଦେଖ ପିଲାମାନେ, ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ଦେଖ ପିଲାମାନେ। କହିଲା, an aqueous solution freezes at minus 0.186 degree centigrade. ବୁଝିଲା? କେ ଏଫ୍ ପିଲାମାନେ ମୂଲ୍ୟ ଦେଲା, କେ ମୂଲ୍ୟ ପିଲାମାନେ କେତେ ଦେଇଛି? 1.86 K kg. And KB ପିଲାମାନେ ମୂଲ୍ୟ କେତେ ଦେଲା? 0.512 degree centigrade. ବୁଝିଲା? ଗୋଟେ ଆକ୍ୟୁସ୍ ସଲ୍ୟୁସନ୍ ପିଲାମାନେ ଫ୍ରିଜେସ୍ ହେଉଛି ଏତିକିରେ। ତାହେଲେ ପିଲାମାନେ ସେ କ'ଣ ପଚାରିଲା? ତ boiling point of a solution. ତାହେଲେ ସେଇ ସଲ୍ୟୁସନ୍ ପିଲାମାନେ ବଏଲିଂ ପଏଣ୍ଟ କେତେ ରହିବ? ପିଲାମାନେ, ସଲ୍ୟୁସନ୍ ବଏଲିଂ ପଏଣ୍ଟ କେତେ ରହିବ? ପିଲାମାନେ, ଅପସନ୍ କ'ଣ ଦେଲା? ଅପସନ୍ କହିଲା ପିଲାମାନେ, ଅପସନ୍ ଏ କ'ଣ କହିଲା? 100.186, 100.512, 100.86 ନା 100.512। କ'ଣ ପିଲାମାନେ ଭାବ ଟିକେ, ଇମାଜିନ୍ କର। 47 ଆନ୍ସର୍ କ'ଣ ହେବ? 47 question answer option D, 100.512 is the right answer. ପିଲାମାନେ ଦେଖ, ଏଇଟା ଯାହା ଦେଇଛି ଏଇଟା ସେଇଆ ଦେଇଛି। ତାହେଲେ ଅପସନ୍ ବି ମଧ୍ୟ ଠିକ୍, ଅପସନ୍ ଡି ମଧ୍ୟ ରାଇଟ୍ ଆନ୍ସର୍। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। 48 କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। 48 ପିଲାମାନେ କ୍ୱେଶ୍ଚିନ୍ କହିଲା କ'ଣ ଦେଖ, for an ideal solution of two volatile liquid, ମାନେ ଦୁଇଟା ପିଲାମାନେ ଭୋଲାଟାଇଲ୍ ଲିକ୍ୱିଡ଼ ଅଛି ପିଲାମାନେ, ଗୋଟେ ଆଇଡ଼ିଆଲ୍ ସଲ୍ୟୁସନ୍ ଯେଉଁଟାକି ନାଁ ଆମେ କ'ଣ ଦେଲେ? ଗୋଟେ ୱାନ୍, ଗୋଟେ ହେଉଛି ପିଲାମାନେ ଟୁ। ବୁଝିଲା? The total vapour P total is represented as, ମାନେ ଦୁଇଟା ପିଲାମାନେ ଭୋଲାଟାଇଲ୍ ନେଲେ, volatile one and volatile two liquid, ତାର ପିଲାମାନେ ଯେଉଁ ଟୋଟାଲ୍ ଭେପର ପିଲାମାନେ ଅଛି, ଭେପର ପିଲାମାନେ କ'ଣ ନେଲେ? ପି ଟୋଟାଲ୍ ନେଲେ। ତାହେଲେ ପିଲାମାନେ ସେଇଟା ଆମେ କେମିତି ରିପ୍ରେଜେଣ୍ଟ କରିବା? ତାହେଲେ କେଉଁଟା ରିପ୍ରେଜେଣ୍ଟ କରିବା ପିଲାମାନେ? ଟୋଟାଲ୍ ଭେପରଟାକୁ ପିଲାମାନେ କାହା ସହିତ ରିପ୍ରେଜେଣ୍ଟ କରିବା? ଭୋଲାଟାଇଲ୍ ଲିକ୍ୱିଡ଼ ସହିତ। ତାହେଲେ କ'ଣ ହେବ? P total equal to X one P one degree equal to କ'ଣ ଟୋଟାଲ୍ ପ୍ରେସର ପିଲାମାନେ କ'ଣ ହେବ? First plus second. Total pressure କ'ଣ ହେବ ପିଲାମାନେ? First plus second minus first into ଆମର x2. Now the total vapor pressure over the solution varies linearly with mole fraction of one component. Option D କ'ଣ କହିଲା? All are correctly represented. 48 question answer କ'ଣ ହେବ? 48 question answer କ'ଣ ହେବ? Option D, all are correctly represent. ମାନେ ପ୍ରତ୍ୟେକ ଜିନିଷ ପିଲାମାନେ କ'ଣ ହେବ? କରେକ୍ଟଲି ପିଲାମାନେ ରିପ୍ରେଜେଣ୍ଟ ହେଇଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ଦେଖ, 49 question. 49 question କହିଲା ପିଲାମାନେ, choose the incorrect statement. ତ ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ପିଲାମାନେ ଇନକରେକ୍ଟ, ସେ ଜିନିଷ ପିଲାମାନେ ତୁମେ କ'ଣ କରିବ? ଚୁଜ୍ କରିବ। କ'ଣ କହିଲା? The composition of the vapour phase that is the above the solution obey Dalton's law. କ'ଣ ହେଲା? ଏଇ ଯେଉଁ ପିଲାମାନେ ଆମର ୱାଟର ଫେଜ୍, ଭେପର ଫେଜ୍ ଅଛି ପିଲାମାନେ, ସେ କ'ଣ କରୁଛି? ଓବେ କରୁଛି କ'ଣ? ଡାଲ୍ଟନ୍ସ ଲ। ନା the equilibrium, the vapour phase will be always rich in the component with the volatile.
ନା ଥାର୍ଡ଼ କ'ଣ କହିଲା ପିଲାମାନେ? X2 equal to 0, the vapor pressure represents the P2 and higher the, option D କ'ଣ କହିଲା ପିଲାମାନେ? Higher the value of KH at given pressure, lower in the solubility of the gas in liquid. କେଉଁଟା ପିଲାମାନେ ଆନ୍ସର 49ର? 49 question answer କ'ଣ? ଅପସନ୍ ଡି କ'ଣ? Higher the value of KH at the given pressure in the solubility of the gas in liquid. Clear ପିଲାମାନେ? ନେକ୍ସଟ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍, 50 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 50 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, increasing the temperature of an aqueous solution will cause. ବୁଝାଉଛି, ଆମର ପିଲାମାନେ ଆକ୍ୟୁସ୍ ସଲ୍ୟୁସନ୍ ଅଛି, ଟେମ୍ପରେଚର ଇନକ୍ରିଜ୍ ପିଲାମାନେ ସେଇଟା କେଉଁ ଜିନିଷକୁ ଜଣାଉଛି? କ'ଣ? Molality to decrease, molality to increase, mole fraction to decrease ନା କ'ଣ percentage of the weight percentage of the increase? କ'ଣ ପିଲାମାନେ ଆନ୍ସର ଭାବ ଟିକେ ନା। 50 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲା କ'ଣ ହେବ? ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ଓକେ, ତାହେଲେ କ'ଣ ହେବ ଏହାର 50 ନମ୍ବର କ୍ୱେଶ୍ଚିନ୍ ଆନ୍ସର? 50 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option B, molality to increase is the right answer. କ'ଣ ପିଲାମାନେ? ମୋଲାଲିଟି। ତ ସମସ୍ତ ପିଲାମାନେ, ନେକ୍ସଟ ଭିଡ଼ିଓ ଆମେ ଡିସ୍କସ୍ କରିବା ଆହୁରି ପିଲାମାନେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ଘଣ୍ଟେ ପରେ ପିଲାମାନେ ଆସିବ। ତ ଏବେ ସମସ୍ତ ପିଲାମାନେ ପ୍ରିପାରେସନ୍ କରିଦେଲେ ପିଲାମାନେ ସମସ୍ତେ କ'ଣ ଅଲ୍ the best exam ପାଇଁ।